ରାଜଧାନୀରେ ମାତିଛନ୍ତି ମୋବାଇଲ ଲୁଟେରା। ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଲୁଟପାଟ ଚଳାଇଛନ୍ତି ଲୁଟେରା ଦଳ। ଏମିତି ଦୁଇ ଜଣ ଲୁଟେରାଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ନିକଟରୁ ଉଦ୍ଧାର ହୋଇଛି ଦାମୀ 30ଟି ମୋବାଇଲ। ରାଜଧାନୀରେ ଲୁଟେରାଙ୍କ ରାଜ। ଗଳିକନ୍ଦିରେ ବୁଲୁଛନ୍ତି ଲୁଟେରା, ଆଉ ମୁହଁ ସଞ୍ଜ ହେଲେ ଆରମ୍ଭ କରୁଛନ୍ତି ଅପରେସନ। ଜନଗହଳିପୂର୍ଣ୍ଣ ଜାଗା ଏବଂ ରାସ୍ତାରେ ଫୋନରେ କଥା ହୋଇଯାଉଥିବା ଲୋକଙ୍କୁ ଟାର୍ଗେଟ କରନ୍ତି ଏମାନେ। ସୁଯୋଗ ଦେଖି ଝାମ୍ପି ନିଅନ୍ତି ମୋବାଇଲ ଏବଂ ଚେନ୍। ଏମିତି ଦୁଇ ଜଣ ମୋବାଇଲ ଲୁଟେରାଙ୍କୁ ଗିରଫ କରିଛି ଖାରବେଳ ଥାନା ପୋଲିସ। ସେମାନଙ୍କ ନିକଟରୁ ଜବତ ହୋଇଛି 30ଟି ଦାମୀ ମୋବାଇଲ, 2ଟି ସୁନା ଚେନ୍ ଓ ନୂଆ ଦାମୀ ବାଇକ୍। ଗିରଫ ଲୁଟେରାଙ୍କ ଏରିଆ ଥିଲା ଶିରିପୁର ଛକରୁ ରାଜମହଲ ଆଉ ମାଷ୍ଟର କ୍ୟାଣ୍ଟିନ ଛକରୁ ଏଜି। ଏସବୁ ଅଞ୍ଚଳରେ ସୁଯୋଗ ପାଇଲେ ଲୁଟ୍ କରି ଖସି ପଳାଉଥିଲେ ଲୁଟେରା।
ଦୁଇ ଜଣ ମୋବାଇଲ ଲୁଟେରାକୁ ଟ୍ରେସ୍ କରାଯାଇଛି ଆଉ ତାଙ୍କଠୁ ପ୍ରାୟ 30ଟା ମୋବାଇଲ, ଦୁଇଟା ବାଇକ୍ ଜବତ କରାହେଇଛି ଆଉ ସୁନା ଚେନ୍ ଜବତ କରାହେଇଛି। ତା ଛଡ଼ା ତାଙ୍କର ଅନ୍ୟାନ୍ୟ ସହଯୋଗୀ ଅଛନ୍ତି, ତାଙ୍କୁ ବି ଟ୍ରେସ୍ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ଗତ 2 ମାସ ମଧ୍ୟରେ ପୋଲିସ ପଞ୍ଝାକୁ ଆସିଛନ୍ତି 20ରୁ ଅଧିକ ଲୁଟେରା। ଖଣ୍ଡଗିରି, ଶହୀଦନଗର, ମଞ୍ଚେଶ୍ୱର, ଲକ୍ଷ୍ମୀସାଗର, କ୍ୟାପିଟାଲ ଥାନା ସହିତ ଖାରବେଳ ନଗର ଥାନା ଅଞ୍ଚଳରୁ ଧରାପଡ଼ିଛନ୍ତି ଲୁଟେରା। ସେମାନଙ୍କ ନିକଟରୁ ଉଦ୍ଧାର ଜିନିଷଗୁଡ଼ିକ ଥାନାରେ ପଡ଼ି ଖତ ଖାଉଛି। ତେବେ ଏହି ମୋବାଇଲଗୁଡ଼ିକର IEMI number ବାହାର କରି ପ୍ରକୃତ ମାଲିକର ଠିକଣା ଖୋଜୁଛି କମିଶନରେଟ୍ ପୋଲିସ।
ମୋବାଇଲର ଆମେ IMEI ଆଉ ତାର ମଡେଲ ସବୁ ଆମେ କଲେକ୍ଟ କରୁଛୁ। ତାକୁ ବିଭିନ୍ନ ମିଡ଼ିଆରେ, ସୋସିଆଲ ମିଡ଼ିଆରେ ଆମେ ତାକୁ ପବ୍ଲିଶ କରିବୁ ଆଉ ଏପ୍ରୋପ୍ରିଏଟ୍ ତାର ଓନରସିପ୍ ଦେଖେଇକରି ସେମାନେ ମୋବାଇଲ ନେଇପାରିବେ। ଆଉ ଇତିମଧ୍ୟରେ ବହୁତ ସଂଖ୍ୟାରେ ମୋବାଇଲ ବି ଥାନାରୁ ହ୍ୟାଣ୍ଡଓଭର କରାହେଇଛି। ଯେଉଁମାନଙ୍କର ସ୍ପେସିଫିକ୍ କେସ୍ରେ ଅଛି, ତାଙ୍କୁ ବିଭିନ୍ନ ପ୍ରାୟ ଆରାଉଣ୍ଡ 100 ପାଖାପାଖି ଆମର ହସ୍ତାନ୍ତର କରାହେଇଛି।
ରାଜଧାନୀବାସୀ ସାବଧାନ, ଆପଣ ମଧ୍ୟ ପଡ଼ିପାରନ୍ତି ଲୁଟେରାଙ୍କ ହାବୁଡ଼ରେ, ଆଉ ଆପଣଙ୍କର ମଧ୍ୟ ଚାଲିଯାଇପାରେ ଚେନ୍ ଆଉ ମୋବାଇଲ, ଯାହାର ପର୍ଦ୍ଦାଫାଶ କରିଛି ଖାରବେଳନଗର ଥାନା ପୋଲିସ ଆଉ ଉଦ୍ଧାର କରିଛି 2ଟି ସୁନା ଚେନ୍, 30ରୁ ଉର୍ଦ୍ଧ୍ୱ ଦାମୀ ମୋବାଇଲ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ନୀରଜ ପଟ୍ଟନାୟକ,